କେତେ ବଡ଼ ଭୁଲ କଲ ହେ ଚକା ନୟନ, ବାଛି ବାଛି ଦେଲ ମତେ ମଣିଷ ଜନମ। ମିଛରେ ପଡ଼ିଲି ସତ କୁହୁଡ଼ିଲି, ପାପର ପଙ୍କରେ ନୀତି ମୁଁ ବୁଡ଼ିଲି। ଭୁଲି ଗଲି ମତେ ଦିନେ ନବ ବୋଲି ଯମ, କେତେ ବଡ଼ ଭୁଲ କଲ ହେ ଚକା ନୟନ। ଧନ୍ୟବାଦ।
ହଁ, ସେଇଟା ହେଉଛି ଆକ୍ଚୁଆଲି ମୋର ପର୍ସନାଲ୍ ଚଏସ୍ ଥିଲା। ସେ ଯେତେବେଳେ ଗାଉଥିଲେ ଇନଷ୍ଟାଗ୍ରାମରେ, ଯେତେବେଳେ ସେ ଭଏସ୍ ଅଫ୍ ଓଡ଼ିଶା ଆସିଥିଲେ, ତ ମୁଁ ତାଙ୍କୁ ଫଲୋ କରିଥିଲି, ମାନେ ସ୍ପେଶାଲି ମୁଁ ତାଙ୍କୁ ଫଲୋ କରିଥିଲି। ତାପରେ ମୁଁ ଏମିତି ବି ଯେତେବେଳେ ମୁଁ ଇନଷ୍ଟାଗ୍ରାମ ଦେଖେ, କାହିଁକି ନା ଗୋଟେ ଷ୍ଟ୍ରଗଲ୍ ଲାଇଫ୍ଟା ସମସ୍ତଙ୍କର ଥାଏ। ଇଭେନ୍ ମୁଁ ବି ଷ୍ଟ୍ରଗଲ୍ କରିକି ଲାଇଫ୍ରେ ଆସିଛି, କାହିଁକିନା ମୋର ବ୍ୟାକ୍ ସପୋର୍ଟ କେହି ନଥିଲେ ମୋ ବାବା ମାଆଙ୍କ ଛଡ଼ା। ଯେହେତୁ ମୁଁ ଗୋଟେ ଷ୍ଟ୍ରଗଲ୍ କରିକି ଦୁଃଖ କ'ଣ, କେତେ ରିଜେକ୍ସନ୍ର ବି ଶିକାର ହେଇଛି, କେତେ ରିଜେକ୍ଟେଡ଼୍ ବି ହେଇଛି, ତାପରେ ମୁଁ ଏଇଠି ବେସ୍ ବନେଇ ପାରିଛି। ତ ସେଥିପାଇଁ ମୁଁ ଭାବିଲି ଯେ ଯଦି ଏତେ ପ୍ରକାର ପ୍ଲାଟଫର୍ମ କ୍ରିଏଟ୍ ହେଇସାରିଲାଣି ବା ରିଲ୍ସ ମାଧ୍ୟମରେ, ଇନଷ୍ଟାଗ୍ରାମ ମାଧ୍ୟମରେ, ସୋ ଭାବିଲି ମୋତେ ତାଙ୍କୁ ଟିକେ ଚାନ୍ସ ଦେବା ଦରକାର। ସେଥିପାଇଁ ମୋ ତରଫରୁ ମୁଁ ତାଙ୍କୁ ଇନଷ୍ଟାଗ୍ରାମରେ ମେସେଜ୍ କରିଥିଲି ଆଉ ସେ ରିପ୍ଲାଏ ଦେଇଥିଲେ, ଆଉ ମୁଁ ବହୁତ ଖୁସି ସେ ମୋ ପାର୍ଟିରେ ଗୀତ ଗାଉଛନ୍ତି।
ସମସ୍ତଙ୍କୁ ଓଡ଼ିଶାବାସୀ ମୁଁ ପ୍ରଣାମ ଜଣାଉଛି। ଆପଣମାନେ ସମସ୍ତେ ଦେଖିଥିବେ ମୋତେ ଭଏସ୍ ଅଫ୍ ଓଡ଼ିଶାରେ ଜ୍ୟୋତି ବିକାଶ ଦାସ, ଆଉ ଇନଷ୍ଟାଗ୍ରାମରେ ଦେଖିଥିବେ ଆର୍ ଆର୍ ନାଁରେ। ତ ଆଶା କରୁଛି କି ଯେମିତି ଆପଣମାନେ ଭଲ ପାଇବା ଦେଉଥିଲେ, ସେମିତି ମୁଁ ଯେଉଁ ଏବେ ନୂଆ ଜର୍ଣ୍ଣିରେ ପାଦ ଦେଇଛି, ସେଥିରେ ବି ମୋତେ ଢେର ସାରା ଭଲ ପାଇବା ଦେବେ ଆଉ ଆଶୀର୍ବାଦ କରିବେ।
ସେଇ ଅଫର୍ କେମିତି ଆସିଲା? କଲ୍ରେ ଆପଣଙ୍କୁ କ'ଣ କୁହାଗଲା?
କଲ୍ ଆକ୍ଚୁଆଲି ଯେଉଁ ଓନର୍ ଅଛନ୍ତି ରଞ୍ଜିତା ମ୍ୟାମ୍, ବାପୁନ ସାର୍ ମୋତେ ଡାଇରେକ୍ଟ କଣ୍ଟାକ୍ଟ କରିଥିଲେ ଇନଷ୍ଟାଗ୍ରାମ ଥ୍ରୁରୁ। ତ ମୁଁ ଚାହିଁଲି କି ମୁଁ ଗୋଟେ ନୂଆ ଜର୍ଣ୍ଣି ମାନେ ଟ୍ରାଏ କରିବା ପାଇଁ, ସେଥିପାଇଁ ଆସିଥିଲି।
ଟିକେ ଗୋଟେ ଗୀତର ଝଲକ ଟିକେ।
ନିଶ୍ଚୟ। କେତେ ବଡ଼ ଭୁଲ କଲ ହେ ଚକା ନୟନ, ବାଛି ବାଛି ଦେଲ ମତେ ମଣିଷ ଜନମ। ମିଛରେ ପଡ଼ିଲି ସତ କୁହୁଡ଼ିଲି, ପାପର ପଙ୍କରେ ନୀତି ମୁଁ ବୁଡ଼ିଲି। ଭୁଲି ଗଲି ମତେ ଦିନେ ନବ ବୋଲି ଯମ, କେତେ ବଡ଼ ଭୁଲ କଲ ହେ ଚକା ନୟନ। ଧନ୍ୟବାଦ।
ମୋବାଇଲ ପରଦାରୁ ଯାତ୍ରା ପରଦା, ତାପରେ ଆମେ କହିପାରିବା ମଝିରେ ରିଆଲିଟି ଶୋ ବି ଯାଇଥିଲେ।
ହଁ, ସବୁ ଜାଗା ଟ୍ରାଏ କରିଛି। ପ୍ରଥମେ ଗଲା ଇନଷ୍ଟାଗ୍ରାମ, ତାପରେ ଗଲା ରିଆଲିଟି ଶୋ, ତାପରେ ଗଲା ଷ୍ଟୁଡ଼ିଓ ଭର୍ଜନ। ଏବେ ଯେଉଁ ନୂଆ ଯାତ୍ରା ଧରିଛି, ମୁଁ ଆଶା କରୁଛି କି ଏଇଟା ବି ମୁଁ ବେଷ୍ଟ ଦେବି ବୋଲି।
ଯେଉଁ ଦର୍ଶକମାନେ ଭଲ ପାଉଛନ୍ତି, ଏତେ ସାରା ଭଲ ପାଇବା ଦେଉଛନ୍ତି, କ'ଣ କହିବେ ତାଙ୍କୁ?
କହିବି ଆପଣମାନେ ଆମର ଟୋଟାଲ୍ ରଙ୍ଗ ତରଙ୍ଗର ପରିବାରକୁ ଆପଣମାନେ ସପୋର୍ଟ କରନ୍ତୁ, ଯେମିତି ପ୍ରତ୍ୟେକ ଓଡ଼ିଶାରେ ଘରେ ଘରେ ଆମକୁ ଜାଣିବେ ଏବଂ ମୋତେ ଯେମିତି ଭଲ ପାଇବା ଦେଉଥିଲେ ସେମିତି ଦେବେ। ଆଉ
ଯେଉଁ ଓନର୍ ଅଛନ୍ତି ବାପୁନ ରଞ୍ଜିତା, ତାଙ୍କ ପାଇଁ କ'ଣ କହିବେ?
ତାଙ୍କ ପାଇଁ କିଛି କହିବିନି। ମୋତେ ଯାହା ଯେହେତୁ ଗୋଟେ ଅପରଚ୍ୟୁନିଟି ଦେଇଛନ୍ତି, ମୁଁ ଚେଷ୍ଟା କରିବି ମୋ ବେଷ୍ଟ ଦେବାର, ଯେଉଁଥିପାଇଁ ମୋତେ ସେ ଭରସା କରିକି ଡାକିଛନ୍ତି। ଆଉ ଗୋଟେ ପିଓର ହାର୍ଟ କହିବାକୁ ଗଲେ ବେଶୀ କିଛି ମୁହଁରେ କୁହନ୍ତିନି, କମ୍ କୁହନ୍ତି, କିନ୍ତୁ ରିଜନ୍ ବୁଝା ପଡ଼ିଯାଏ ଯେ ବହୁତ ଅନେକ ଅଛି। ଆଉ ସେଇ ଅନୁସାରେ ମୁଁ ମୋ ହାର୍ଡ଼ୱାର୍କ କରିବି। ଆଉ।